ଭାଇନା, ନା ମ, ତାକୁ ମାଡ଼ ଦିଆଯାଉଛି ନା କ'ଣ?
ବ୍ୟସ୍ତ ହନି, ତୋ ପାଇଁ ବି ମୁଁ ବ୍ୟବସ୍ଥା କରିଛି। ତେଲ କଡ଼େଇରେ ଫୁଟା ହଉଛି, ତୋ ଉପରେ ଢଳା ହବ। ବେଶୀ ଚାଲାକ ଭାବୁଥିଲୁ ନାଇଁ?
ଶୋଭନକୁ ବାହାବୁ ନା, ଶୋଭନକୁ ବାହାବୁ, ଆମ କସ୍ତୁରୀ ସହିତ ଲାଗିବୁ। ତତେ ଦଉଛି, ଦଉଛି ତତେ ଆଜି। ମୁଁ ଶୋଭନକୁ ବାହାବୁ, ଶୋଭନକୁ ବାହାବୁ ନା, ଶୋଭନକୁ ଦଉଛି ତତେ। ମୁଁ କାର୍ଡ ଛପେଇଛି, ଶୋଭନକୁ ବାହାବୁ, ଶୋଭନକୁ ବାହାବ, ଶୋଭନକୁ ବାହାବ।
ଆପଣ ଏଇଥିପାଇଁ ମତେ ଏଠିକି ଡକେଇଥିଲେ? ସେମାନେ ମତେ ଶାଢୀ ପିନ୍ଧିବାକୁ ନେଇ ମାରୁଛନ୍ତି ରୁମ୍ ଭିତରେ।
କଣ ହେଲା? ଦିଶାକୁ ତମେ ମାରିଛ?
ନାଇଁ ବାପା, ପୁରା ମିଛ କଥା। ସିଏ ତ ଶାଢ଼ୀ ପିନ୍ଧୁନି, ଓଲଟି ଆମକୁ ଗାଳି ଦଉଛି। ଆମେ ମୋଟେ ମାରିନୁ, କହୁଛି ମୁଁ ବାହା ହେବିନି।
ବାସ୍ ବାସ୍, ତମମାନ ସମସ୍ତଙ୍କ ଚାଲାକି ମୁଁ ବୁଝି ସାରିଛି। ମତେ ମାଡ଼ ମାରିବାକୁ ଏଠିକି ଡାକିଥିଲ। ମୁଁ ଏବେ ପୋଲିସକୁ ଫୋନ କରିବି।
ରୁହ ରୁହ, ତମେ କୁହ ତମକୁ କିଏ ମାଡ଼ ମାରିଲା?
ଏମାନେ ସମସ୍ତେ।
ମିଛ କଥା ବାପା, ସିଏ କହିଲେ ସେ ବାହା ହବାକୁ ଚାହୁଁନାହାନ୍ତି ବୋଲି।
ତମେ ଶୋଭନକୁ ବିବାହ କରିବାକୁ ଚାହୁଁନି? ପୁଣି ବିବାହ କରିବାକୁ ମନା କରୁଛ?
ଦରକାର ନାହିଁ ମୋର। ଶୋଭନ, ମୋ ଭଲ ପାଇବାର ଏଇ ଫଳ ଦେଲ ତମେ। ମୁଁ ତମ ପାଇଁ କଣ ନ କରିଛି? ମୋ ସହିତ ଛଳନା କରି ତମ ବାପା ମତେ ଏଠିକି ଡକେଇ ବୋହୂ ଆଉ ଝିଅକୁ ଲଗେଇ ମାରୁଛନ୍ତି, ଆଉ ତମେ ଛିଡ଼ା ହେଇ ଦେଖୁଛ ଏଇଠି।
କାହିଁକି ମିଛ କଥା ଗୁଡ଼ା କହୁଛ କହିଲ? କିଏ ମାରିଛି ତମକୁ? ଯାଅ ତମେ ଶାଢ଼ୀ ପିନ୍ଧ, ମୁଁ ପୁରା ବାହା ହେବି ତମକୁ।
ଦରକାର ନାହିଁ ମୋର। ମତେ ଏଠି ଟର୍ଚର କରିବାକୁ ଡକେଇଥିଲ। ମୁଁ ଏବେ ପୋଲିସକୁ ଫୋନ କରିବି।
ତମେ କଣ ପୋଲିସକୁ ଫୋନ କରିବ? ମୁଁ ପୋଲିସକୁ ଫୋନ କରୁଛି, ରୁହ।
ଦରକାର ନାହିଁ, ମୁଁ ଏବେ ଯିବି ପୋଲିସ ଷ୍ଟେସନ, ଏଇଠୁ ଯିବି ଆଉ ତମ ସମସ୍ତଙ୍କୁ ବନ୍ଧେଇବି।
ଠିକ ଅଛି ମା, ତମେ ଏ ଘରର ବୋହୂ ନ ହେଇ ଯଦି ଆମକୁ ବାନ୍ଧିବାକୁ ଚାହୁଁଛ, ଯାଅ ଯାଅ ପୋଲିସ ଷ୍ଟେସନ ଯାଅ, ଆମେ କଣ କରିପାରିବୁ?